ଆୟୁର୍ବେଦରେ ଦିନଚର୍ଯ୍ୟାକୁ ବହୁତ ସରଳ ଭାବରେ ଉଲ୍ଲେଖ କରାଯାଇଛି। ଆୟୁର୍ବେଦିକ ଅନୁଯାୟୀ ଦିନର 24 ଘଣ୍ଟାକୁ ବିଭିନ୍ନ ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଦିନର ପ୍ରଥମ ପର୍ଯ୍ୟାୟ ସକାଳ 6ଟାରୁ 10ଟା ହେଉଛି କଫ ପର୍ଯ୍ୟାୟ। ସୂର୍ଯ୍ୟୋଦୟ ପୂର୍ବରୁ ଉଠି ମୁହଁ ଆଖିକୁ ଭଲ ଭାବରେ ସ୍ୱଚ୍ଛ ଓ ଶୀତଳ ପାଣିରେ ପରିଷ୍କାର କରିବା ଦରକାର, ଯାହା ଆମକୁ ସତେଜ ଅନୁଭବ କରାଇଥାଏ। ଏବଂ ଏହାପରେ ଉଷୁମ ପାଣି ପିଇବା ଦ୍ୱାରା ଆମର ପେଟ ଓ ନାଡ଼ି ପରିଷ୍କାର କରିବାରେ ସାହାଯ୍ୟ କରିଥାଏ। ପେଟ ପରିଷ୍କାର ହେବା ପରେ ସୂର୍ଯ୍ୟ ନମସ୍କାର କିମ୍ବା ବିଭିନ୍ନ ପ୍ରକାର ଯୋଗ ଆସନ କିମ୍ବା ଚାଲିବା ଇତ୍ୟାଦି ଅଭ୍ୟାସ କରିବା ଦରକାର। ବିଭିନ୍ନ ବ୍ୟାୟାମ କରିବା ଦ୍ୱାରା ଆମ ଶରୀରକୁ ଶକ୍ତି ପ୍ରଦାନ କରେ, ଯାହାଫଳରେ ଦିନଟି ସର୍ବୋତ୍ତମ ହୋଇଥାଏ। ଦିନର ପ୍ରଥମ ପର୍ଯ୍ୟାୟରେ ବ୍ୟାୟାମ କରିସାରିବା ପରେ ଭଲ ଭାବରେ ସ୍ନାନ କରି ପରିଷ୍କାର ଓ ନିର୍ମଳ ହୋଇଯିବା ଦରକାର। କିଛି ସମୟ ପ୍ରାର୍ଥନା ଏବଂ ଧ୍ୟାନ କରିବା ନିହାତି ଆବଶ୍ୟକ, ଯାହାକି ଆମ ମନର ତୃପ୍ତି ଶାନ୍ତି ପ୍ରଦାନ କରିବ। ଧ୍ୟାନ କରିସାରିବା ପରେ ଏକ ପୁଷ୍ଟିକର ଜଳଖିଆ, ଯାହାକି ବୟସ ଓ ଶରୀରର ପ୍ରକାର ଅନୁଯାୟୀ ଖାଇବା ଦରକାର, ଯାହାକି ଖାଦ୍ୟଟି ଗରମ ଏବଂ ଉତ୍ତମ ଥିବା ଦରକାର। ଦିନରେ ଦ୍ୱିତୀୟ ପର୍ଯ୍ୟାୟଟି ହେଉଛି ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ପିତ୍ତ ପର୍ଯ୍ୟାୟ। ଏହି ସମୟରେ ଆମେମାନେ ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ପୂର୍ଣ୍ଣ କ୍ଷମତା ସହିତ କାର୍ଯ୍ୟ କରିଥାଉ। ଏହି ସମୟରେ ଆମମାନଙ୍କର ହଜମ କ୍ରିୟା ଶକ୍ତି ତୀବ୍ର ଥାଏ। ସକାଳର ଜଳଖିଆ ପରିମାଣ ଏପରି ରଖନ୍ତୁ ଯେ ମଧ୍ୟାହ୍ନ 12ଟାରୁ 1 ମଧ୍ୟରେ ଯେପରିକି ଭୋକ ଲାଗିବ। ମଧ୍ୟାହ୍ନ ଭୋଜନରେ ମିଠାରୁ ପିତା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସ୍ୱାଦ ବ୍ୟବହାର କରିବା ଦରକାର। ପରବର୍ତ୍ତୀ ପର୍ଯ୍ୟାୟ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବାତ ପର୍ଯ୍ୟାୟ। ଭୋଜନ କରିସାରିବା ପରେ ହାଲୁକା ପରିଶ୍ରମ, ଚଲାବୁଲା କରିବା ନିତ୍ୟାନ୍ତ ଆବଶ୍ୟକ, ଯାହାଫଳରେ ଆମ ଶରୀରରେ ବାୟୁ ଚଳନ ସନ୍ତୁଳିତ ରହିବ। ଏହି ପର୍ଯ୍ୟାୟରେ ଆମ ଶରୀରର ଖାଦ୍ୟ ହଜମ କରିସାରି ହାଲୁକା ହୋଇଯାଇଥାଏ, ଯାହାଫଳରେ ଏହି ସମୟରେ ଆମ ମନ ଏକାଗ୍ରତା ଆଣିଥାଏ। ଯଦି ଆପଣ ଆବଶ୍ୟକ କରନ୍ତି, ଆପଣ ଅଧ୍ୟୟନ କରିପାରନ୍ତି, ବୃକ୍ଷ ଲଗାଇ ପାରନ୍ତି ଏବଂ ଖେଳକୁଦ କରିପାରନ୍ତି କିମ୍ବା ମନପସନ୍ଦ କାର୍ଯ୍ୟ କରିପାରନ୍ତି। ସନ୍ଧ୍ୟା ହୋଇଗଲେ ଭଲ ଭାବରେ ଗୋଡ଼, ହାତ, ମୁହଁ ଧୋଇ ନିଅନ୍ତୁ। ପରିଷ୍କାର ପରିଚ୍ଛନ୍ନ ହୋଇସାରିବା ପରେ ଈଶ୍ୱରଙ୍କ ପାଖରେ ଦୀପଟିଏ ଲଗାଇ ପ୍ରାର୍ଥନା କରିବାକୁ ଭୁଲିବେ ନାହିଁ। ରାତ୍ରି ଭୋଜନ 7ଟାରୁ 8ଟା ମଧ୍ୟରେ କରିନେବା ଆବଶ୍ୟକ। ଖାଦ୍ୟର ପରିମାଣ ଏପରି ରଖନ୍ତୁ ଯାହାକି ଶୋଇବା ପୂର୍ବରୁ ହଜମ ହୋଇଯାଇଥିବ। ଭୋଜନ କରିସାରିବା ପରେ କିଛି ସମୟ ପୁନର୍ବାର ହାଲୁକା ଚଲାବୁଲା କରନ୍ତୁ। ରାତ୍ରି 9ଟାରୁ 10ଟା ଭିତରେ ଶୋଇପଡ଼ନ୍ତୁ। ଶୋଇବା ପୂର୍ବରୁ ହାଲୁକା ପୋଷାକ, ପାଦରେ ଉଷୁମ ତେଲ ମାଲିସ କରିନିଅନ୍ତୁ, ଯାହାଫଳରେ ଭଲ ନିଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।